ଆର୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ପଥର ମାଫିଆ। ନୀଳଗିରି ତହସିଲ ଅଧୀନ ବାଘମରା ଗାଁରେ ଆର୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ପଥର ମାଫିଆ। ସୂଚନା ଅନୁଯାୟୀ, 2-3 ଦିନ ପୂର୍ବରୁ ବାଘମରା ନିକଟରେ ବେଆଇନ ବିସ୍ଫୋରଣ କରିଥିବା କଥା ତହସିଲଦାରଙ୍କୁ ଖବର ମିଳିବା ପରେ ଆଜି ସଜନାଗଡ଼ ଆର୍ଆଇଙ୍କୁ ତଦନ୍ତ ପାଇଁ ପଠାଇଥିବା ବେଳେ ବାରମ୍ବାର ବେଆଇନ ଭାବେ ବିସ୍ଫୋରଣ କରି ପଥର ଚୋରାଚାଲାଣ କରୁଥିବା ଏହି ବାପା ପୁଅ ଦ୍ୱୟ ସମ୍ପୃକ୍ତ ଆର୍ଆଇ କେ ସନ୍ତୋଷ କୁମାରଙ୍କୁ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ଲୁହା ଛଡ଼ରେ ଗଡ଼ାଇ ଗଡ଼ାଇ ବାଡ଼ାଇଛନ୍ତି। ଏହା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏହା ସହ ପ୍ରମାଣ ନଷ୍ଟ କରିବା ପାଇଁ ଆର୍ଆଇଙ୍କ ମୋବାଇଲ ଭାଙ୍ଗିବା ସହ ତାଙ୍କ ପର୍ସ ଓ ସେଥିରେ ଥିବା 4000 ଟଙ୍କା ମଧ୍ୟ ନେଇଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୀଳଗିରିରେ ଏଭଳି ଘଟଣା ଧାରାବାହିକ ଭାବେ ଘଟୁଥିବା ବେଳେ ସ୍ଥାନୀୟ ପ୍ରଶାସନ ଏନେଇ କାହିଁକି ଚୁପ୍ ବସିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ନହେବା ମାଫିଆମାନଙ୍କର ସାହସକୁ ଦ୍ୱିଗୁଣ କରୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବାପ ପୁଅ ବିଶ୍ୱନାଥ ଦାସ ଓ ବିଶ୍ୱଜିତ ଦାସ ଏକ ପ୍ରକାର ଗୁଣ୍ଡାରାଜ ଚଲାଇଥିବା ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି।
ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବେହେରା।
ଆଜ୍ଞା?
ସନ୍ତୋଷ କୁମାର ବେହେରା।
ସାର୍, କ'ଣ ଘଟଣା ଆଜି ହେଇଥିଲା, ସୂଚନା କ'ଣ ପାଇଥିଲେ ଆଉ କ'ଣ ତଦନ୍ତ କରିଥିଲେ ଯାଇଥିଲେ, କେମିତି କ'ଣ ସେଠି ସ୍ଥିତି ଉପୁଜିଲା?
ତହସିଲଦାର ସାର୍ ସକାଳେ ଫୋନ୍ କରିକି, ତହସିଲଦାର ସାର୍ ସକାଳେ ଫୋନ୍ କରିକି କହିଥିଲେ ଯେ ସେଠି ବ୍ଲାଷ୍ଟିଂ ହୋଇଛି ଆଉ ଯାଇକି ଟିକେ ଦେଖ କ'ଣ ହେଇଛି, ମୋତେ ଇନଫର୍ମ କର, ରିପୋର୍ଟ କର ଯାଇକି। ଆଉ ମୁଁ ସେଠି ଯାଇକି ପହଞ୍ଚିଲା ପରେ ସେଠି ବିଶିକା ନାମକ ଏକ ଦୁର୍ଦ୍ଦାନ୍ତ ଲୋକ ମୋତେ, ସିଏ ଓ ତା ପୁଅ ଦୁଇ ଜଣ ମୋତେ ପିଟାପିଟି କରିଛନ୍ତି। ସେ ଗୋଟେ ଲୁହା ରଡ଼୍ ରଖିଥିଲେ, ସେଥିରେ ପିଟାପିଟି କଲେ। ଆଉ ମୋବାଇଲ ବି ନେଇଯାଇଛନ୍ତି, ପର୍ସରେ 4000 ଟଙ୍କା ଥିଲା, ତା ବି ନେଇଯାଇଛନ୍ତି।
କ'ଣ ସାର୍, ଡ୍ରେସ୍ ହେରିକା ଚିରିଦେଲେ, ନୂଆ ଡ୍ରେସ୍ ପିନ୍ଧିଲେ ଆସିଲେ?
ଆଜ୍ଞା।
କେମିତି କ'ଣ
ହଁ, ସେ ଡ୍ରେସ୍ଟା ଚିରି ଯାଇଛି, ସେଟା ଆଉ ଗୋଟେ ପିନ୍ଧିଛି।
ହେଇକି ପୁରା ଆସିଲେ।
ଆଜ୍ଞା, କହିଲେ ଏଠି ତୋତେ କାମ କରତେ ଦେବିନି, ତୋତେ ଜୀବନରୁ ମାରିଦେବି, ଏଠି ତୁ କରିପାରିବୁନି, ଯଦି ଆମ ସାଙ୍ଗରେ ଦୁଶ୍ମନୀ କରିବୁ ତେବେ କରିପାରିବୁନି।
ସେଠୁ ସାର୍ କ'ଣ ଫୁଙ୍ଗୁଳା ହେଇକି ପୁରା ଆସିଲେ ମାର୍କେଟ ପର୍ଯ୍ୟନ୍ତ ନା କେମିତି?
ନାଇଁ, ଆସିଲା ପରେ ସେଠି ଲୁଗା ଦୋକାନରେ ଗୋଟେ ଡ୍ରେସ୍ କିଣିଲି, କିଣିକି ଆସିଲି ଆଉ।
ପୁରା ସ୍ଥିତି ପୁରା ସେଠି ଥିଲା, ଆପଣଙ୍କୁ ଜୀବନ ଆକୁଳ ସେଠୁ ଆସିଲେ ନା କେମିତି?
ଆଜ୍ଞା।
ହଁ ସାର୍, କ'ଣ ଖବର ପାଇଥିଲେ, କ'ଣ ହେଇଥିଲା ବୋଲି ଆଉ କେଉଁ ଜାଗାକୁ ପଠେଇଥିଲେ ଆର୍ ଆଇ, କ'ଣ ସେଠି ହେଇଛି ଘଟଣା?
ଆମର ସେ ଇଲିଗାଲ ବ୍ଲାଷ୍ଟିଂ ଉପରେ ଗୋଟେ କମ୍ପ୍ଲେନ୍ ପାଇକିରି ମୁଁ ଆର୍ଆଇକି ପଠାଇଥିଲି ଆମର ସେ ବାଘମରା ଏରିଆ। ସେଇଟା ଇନକ୍ୱାରି କଲାବେଳକୁ ସେ ସେଇ ଆମର ହାବିଚୁଆଲ୍ ଯିଏ ଇଲିଗାଲ ବ୍ଲାଷ୍ଟିଂ କରୁଛି ବିଶିକା ବା ବିଶ୍ୱନାଥ ଦାସ ଆଉ ତା'ର ପୁଅ, ଦୁଇ ଜଣଙ୍କର ଇଲିଗାଲ ବ୍ଲାଷ୍ଟିଂ ପରେ ଅପରେସନ୍ ପାଇଁ ତାଙ୍କର ଗାଡ଼ିରେ ଲୋଡ଼ିଂ ଚାଲିଥିଲା। ମୋ ଇନଷ୍ଟ୍ରକ୍ସନରେ ଆର୍ ଆଇ ଯାଇ ତାକୁ ଗାଡ଼ିର ଫଟୋ ଉଠେଇ ଜଷ୍ଟ ସେ ବ୍ୟାକ୍ କରୁଥିଲା, ଗାଡ଼ି ବି ସିଜ୍ କରିନି ବା ତାଙ୍କ ଉପରେ କୌଣସି ପ୍ରକାର ତାଙ୍କୁ ବି କଥାବାର୍ତ୍ତା ବି ହେଇନି, କେବଳ ଫଟୋ ଉଠେଇ ଫେରିବା ଟାଇମ୍ରେ ସେ ବାପ ପୁଅ ବିଶ୍ୱନାଥ ଦାସ ଆଣ୍ଡ ତା ନାଁ ହେଉଛି ବିଶ୍ୱଜିତ ଦାସ, ଦୁଇ ଜଣଯାକ ତାକୁ ଆଟାକ୍ କରି ଲୁହା ରଡ଼୍ରେ ଲାଇଫ୍ ଥ୍ରେଟେନିଂ ଦେଇଛନ୍ତି। ଆଉ
ସାର୍, କ'ଣ ଡ୍ରେସ୍ ହେରିକା ଖୋଲିକି ପିଟିଛନ୍ତି?
ହଁ, ତା ସାର୍ଟ ଫାର୍ଟ ଚିରି ନେଇଯାଇଛନ୍ତି, ମନି ପର୍ସରେ ତାର ATM card, DL, mobile ବି ବାଡ଼େଇକିରି ଭାଙ୍ଗି ଦେଇଛନ୍ତି। ଯେଉଁ ଏଭିଡେନ୍ସ ଥିଲା ମୋବାଇଲ ଛଡ଼େଇ ନେଇ ତାକୁ ପିଟିକିରି ଭାଙ୍ଗି ଦେଇଛନ୍ତି, ପ୍ଲସ୍ ତାର ମନି ପର୍ସ ଛଡ଼େଇ ନେଇଛନ୍ତି, ସାର୍ଟ ଚିରିକିରି ତାକୁ ତଳେ ପକେଇ ମୋଟର ସାଇକେଲ ଗୋଟେ ଗୋଡ଼ରେ ଚଢ଼େଇ ଦେଇଛନ୍ତି, ଗୋଟେ ଲୁହା ରଡ଼୍ରେ ତାକୁ ବାଡ଼େଇଛନ୍ତି।
ମାନେ ସାର୍, କ'ଣ ଫୁଙ୍ଗୁଳା ହେଇକି ଗୋଟେ ପ୍ରକାର ମାର୍କେଟକୁ ଆସିଲେ, ମାନେ ଏତେ ଦ୍ୱାରାତ୍ମକ ବୃଦ୍ଧି?
ହଁ। ହଁ।
ଜୀବନ ମାରିଦେବା ପାଇଁ ତାଙ୍କର ପ୍ଲାନିଂ ଥିଲା।
ହଁ, ପ୍ଲାନିଂ ତାଙ୍କର ଥିଲା। କହିଲା ତୋତେ ଯଦି ଆମେ ଜୀବନରେ ମାରି ଦିଆଯାଏ ତୁ କ'ଣ କରିବ, କେଉଁ ତହସିଲଦାର ତୋ ପିଠିରେ ପଡ଼ିବ, ଏଇଭଳିଆ ତାକୁ ଥ୍ରେଟନିଂ ଦିଆହେଇଛି। ଆଉ
ସାର୍, ସେଠୁ ପୁରା ଫୁଙ୍ଗୁଳା ହେଇକି ଆସିଲେ ଚାଲି ଚାଲି ନା କେମିତି, ନା ବାଇକ୍ରେ?
ତାକୁ କିଏ ଜଣେ ଛାଡ଼ିଛନ୍ତି ଅଫିସରେ।
ଫୁଙ୍ଗୁଳା ହେଇକି।
ସେଠୁ ମାର୍କେଟରୁ ଗୋଟେ ସାର୍ଟ କିଣିକିରି ସେ ପିନ୍ଧିକିରି ମୋ ସାଙ୍ଗରେ ଆସିଛି। ଆମେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ କରି, ମେଡ଼ିକାଲ ରିପୋର୍ଟ କରି ବର୍ତ୍ତମାନ ଏଫଆଇଆର୍ ଲଞ୍ଚ କରାହେଉଛି ତା ନାଁରେ।
ସାର୍, ଆପଣଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ଆକ୍ରମଣ ଭଳିଆ ପରିସ୍ଥିତି ହେଇଥିଲା, ଗାଡ଼ି ଅଟକିଥିଲେ ଆମର ବାଲି ସାର୍, କୋଉଠି ନା କୋଉଠି ସରକାରୀ ଅଧିକାରୀମାନଙ୍କୁ ଏଇ ମାଫିଆମାନଙ୍କର ଗୋଟେ ପ୍ରକାର ଲୋଲୁପ ଦୃଷ୍ଟି ପଡ଼ିଛି କି ୟାକୁ ସରକାରୀ ଅଧିକାରୀଙ୍କର କାମ କରିବା ପାଇଁ ବାଧା ବିଭିନ୍ନ ସ୍ଥାନରେ ବି ଭଳିଆ ଦେଖାଯାଉଛି।
ପ୍ରିଭିୟସଲି ତାର ଏଇ ପ୍ରକାର ଆକ୍ଟିଭିଟି ଯୋଗୁଁ ତାର କମ୍ପ୍ରେସର ପ୍ଲସ୍ ବ୍ଲାଷ୍ଟିଂ ଇନଷ୍ଟ୍ରୁମେଣ୍ଟ ଯାହା ସବୁ ସେ।
ଡିଟୋନେଟର ନା କ'ଣ ତାଙ୍କର ଯେଉଁ ବ୍ଲାଷ୍ଟିଂ ଇକ୍ୱିପମେଣ୍ଟ ଯେଉଁଟା ଡିନାମାଇଟ୍ ନା କ'ଣ, ସେ ଟ୍ରାକ୍ଟର ସବୁ ସିଜ୍ କରି ଥାନା କଷ୍ଟଡ଼ି ଦିଆହେଇଥିଲା। ଥାନାରେ ଏଫଆଇଆର୍ ଲଜ୍ ହେଇଥିଲା। ସେ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲ୍ରେ ଆସି ବୁଲୁଛି। ସେକେଣ୍ଡ ଟାଇମ୍ ଏଇଟା ଦିଆଯିବ।
ଆଗକୁ ସାର୍ କ'ଣ ପଦକ୍ଷେପ ନେବେ?
ତା ନାଁରେ ଷ୍ଟ୍ରିକ୍ଟ ଆକ୍ସନ୍ ପାଇଁ ଆମେ ସଜେଷ୍ଟ କରିସାରିଛି। ମୁଁ SDPO, sub collector, IIC ସମସ୍ତଙ୍କ ସହିତ ମୁଁ କଥା ହେଇଯାଇଛି।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।